ଆଜି ଚଳ ଚଞ୍ଚଳ କାଳିଆମାଟିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହାପି କ୍ଲବ କାଳିଆପାଟ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଦ୍ୱିତୀୟ ରଜନୀରେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ରାଉରକେଲାର ଦ୍ୱିତୀୟ ରଜନୀରେ ନାଟକ ବାଟରୁ କିଣିଲି ହାଟ ସଉଦା ନାଟକ ମଞ୍ଚସ୍ଥ ହୋଇଯାଇଛି। ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପାରାଦୀପ ଏରସମା ଶିଳ୍ପାଞ୍ଚଳ ପରିଷଦର ସଭାପତି ଶ୍ରୀଯୁକ୍ତ ଅରିନ୍ଦମ ସର୍ଖେଲ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା ଏହି ସଭାର ସଭାପତିତ୍ୱ କରିଥିଲେ। ହାପି କ୍ଲବର ସଭାପତି ଶ୍ରୀଯୁକ୍ତ ବାବସ ରାଉତ, ହାପି କ୍ଲବର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ରାଉତ ମଞ୍ଚରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହେଲେ ଶ୍ରୀଯୁକ୍ତ ଅଜୟ ରାଉତ, ଆଇନଜୀବୀ ତଥା ସମାଜସେବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ଗୌରହରି ମହୋଦୟ, ଶ୍ରୀଯୁକ୍ତ ଦୀପ୍ତିଭାନୁ ପାଣିଗ୍ରାହୀ, କ୍ଷୀରୋଦ ଚନ୍ଦ୍ର ଦଳାଇ, ଶ୍ରୀଯୁକ୍ତ ବବ୍ରୁବାହନ ବେହେରା। ଶେଷରେ ହାପି କ୍ଲବର ଉପଦେଷ୍ଟା ଓ ଯୁବ ସମାଜସେବୀ ମଥୁରାନନ୍ଦ ଦାସ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ବାପି ସର୍ଖେଲ ମଞ୍ଚର ଦର୍ଶକମାନଙ୍କ ପାଇଁ ଏକ ଓଡ଼ିଆ ଫିଲ୍ମ ଗୀତ ଆକାଶର ବୁକୁ ଚିରି ଗୀତ ଗାଇ ଦର୍ଶକମାନଙ୍କ ମନକୁ କିଣିନେଇଥିଲେ ଓ ଆଗାମୀ ବର୍ଷରେ କିଭଳି ଉନ୍ନତି ଦିଗରେ କହିଥିଲେ। ମୁଖ୍ୟ ବକ୍ତା ସହ ଅତିଥିଗଣ ସ୍ୱାଗତ ଭାଷଣ ଦେଇଥିଲେ। ହାପି କ୍ଲବ ତରଫରୁ ଯାତ୍ରା ପଡ଼ିଆରେ କୁନି କୁନି ପିଲାମାନଙ୍କ ଖେଳକୁଦ ପାଇଁ ବିଭିନ୍ନ ପ୍ରକାରର ଉପକରଣ କରାଯାଇଥିଲା। ଏହି ନାଟକ ଦେଖିବାକୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ନାଟକଟିକୁ ଉପଭୋଗ କରିଥିଲେ ଓ ମେଲୋଡି ରେକର୍ଡ ଡ୍ୟାନ୍ସରେ ଯୁବକ ଯୁବତୀ ଝୁମିଥିଲେ। ଆଦିମ ଯୁଗରୁ ଯେଉଁ ପରମ୍ପରା ଲୀନ ହେବାକୁ ଯାଉଥିଲା, ତାହା ପୁନରୁଦ୍ଧାର କରି କାଳିଆପାଟ କଳା ସଂସ୍କୃତି ମାଟିର ପରମ୍ପରାଟିକୁ ବଜାୟ ରଖି ଇତିହାସ ରଚିଲେ ହାପି କ୍ଲବ କାଳିଆପାଟ ସମସ୍ତ କର୍ମକର୍ତ୍ତା। ସମସ୍ତଙ୍କ ସାହାଯ୍ୟ ଓ ସହାନୁଭୂତି ଯୋଗୁଁ ଅନୁଷ୍ଠାନ ଆଗେଇ ଚାଲିଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।